ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ପାଠ 11 ସମାନ ଭାଗରେ ବାଣ୍ଟିବା। ତ ପିଲାମାନେ, ଏଇ ବିଷୟଟିର ଉଦାହରଣ ମୁଁ ଆଗ ଭିଡ଼ିଓରେ ବୁଝାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସୂଚନା ଅନୁଯାୟୀ ଦଳ ଗଠନ କର। ସୂଚନା ଅନୁଯାୟୀ ଦଳ ଗଠନ କର। କ ନମ୍ବର, ତିନୋଟି କୁକୁଡ଼ା ଛୁଆରେ ଗୋଟିଏ ଦଳ, କେତୋଟି ଦଳ ହେବ? ତ ପିଲାମାନେ, କ'ଣ କହୁଛି ନା ତିନୋଟି କୁକୁଡ଼ା ଛୁଆରେ କ'ଣ ପିଲାମାନେ ନା ତୁମର ଗୋଟିଏ ଦଳ। ଏଇପରି ଭାବରେ କରିଦିଅ ପିଲାମାନେ। ତିନୋଟି କୁକୁଡ଼ା ଛୁଆରେ କ'ଣ ନା ଗୋଟିଏ ଦଳ, ନା ନାଇଁ ପିଲାମାନେ? ଏଇଭଳି ଭାବରେ କରିଦିଅ ପିଲାମାନେ। ହେଲା କି ପିଲାମାନେ? ତ ପିଲାମାନେ କହିଲ, ତିନୋଟି କୁକୁଡ଼ା ଛୁଆକୁ ଗୋଟେ ଗୋଟେ ଘର ଦଳ କରେଇ ଦେଲେ, ତାହେଲେ ଏଠି କେତୋଟି ଦଳ ହେବ ପିଲାମାନେ କହିଲ? 1, 2, 3, 4, 5। ଏଠି ତୁମେ ପାଞ୍ଚଟି ଲେଖିଦେବ, ପାଞ୍ଚଟି। ତ ଏଠାରେ ପିଲାମାନେ କେତୋଟି ଦଳ ହେଲା? ପାଞ୍ଚଟି ଦଳ ହେଲା। ତିନୋଟି କୁକୁଡ଼ା ଛୁଆରେ ଗୋଟିଏ ଦଳ ହେଲେ କେତୋଟି ଦଳ ହେଲା? ପାଞ୍ଚଟି ଦଳ ହେଲା। ତ ପିଲାମାନେ, 1 ନମ୍ବର କ ନମ୍ବର ଲେଖିଦେଲ। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପାଞ୍ଚଟି ଶୁଆରେ ଗୋଟିଏ ଦଳ, ମୋଟ ଦଳ ସଂଖ୍ୟା କେତେ? ପାଞ୍ଚଟି ଶୁଆରେ ଗୋଟିଏ ଦଳ କରିବା। ତାହେଲେ ଦେଖ, 1, 2, 3, 4, 5। ତାହେଲେ ପାଞ୍ଚଟିକୁ ଆମେ କ'ଣ କରିବା ପିଲାମାନେ ନା ଗୋଟିଏ ଦଳ କରିଦେବା। ଓକେ, ତାପରେ ଦେଖ, ପୁଣି ଏପଟେ ଦେଖ, 1, 2, 3, 4, 5। ଏଠି ମଧ୍ୟ ଆମେ ପାଞ୍ଚଟି ଲେଖାଏଁ ଦଳ ପ୍ରଥମେ କରିଦେବା। ତାପରେ ସେଭଳି ଦେଖ, ତଳେ ଦେଖ, 1, 2, 3, 4, 5। ଏଠାରେ ମଧ୍ୟ ଏଇଭଳି ଭାବରେ ଆମେ ପାଞ୍ଚଟି ଲେଖାଏଁ କ'ଣ କରିଦେବା ନା ଦଳ କରିଦେବା। ତାପରେ ଦେଖ ପିଲାମାନେ, ତାପରେ ଦେଖ, ଏଠାରେ ମଧ୍ୟ ଆମେ ପାଞ୍ଚଟି ଗଣିକିରି କ'ଣ କରିଦେବା ପିଲାମାନେ ନା ଏଇଭଳି ଭାବରେ ଘର କରିଦେବ। ତ ଏଠାରେ ଦେଖ ପିଲାମାନେ, 1, 2, 3, 4, 5। ଏଠାରେ ମଧ୍ୟ ପାଞ୍ଚଟି ଗୋଟେ ଦଳ କଲେ। ତାପରେ ତଳେ ମଧ୍ୟ ଦେଖ ପିଲାମାନେ, ତଳେ ମଧ୍ୟ ଦେଖ, ଆଉ କେତୋଟି ରହିଲା ଦେଖ, 1, 2, 3, 4, 5। ଆଉ ମାତ୍ର ପାଞ୍ଚଟି ଟିଆ ରହିଲା। ତାହେଲେ ଆମେ ଏହାକୁ ମଧ୍ୟ ଗୋଟେ ଘର ଭିତରେ ରଖିଦେବା, ନା ନାଇଁ ପିଲାମାନେ? ତାହେଲେ ଏଠାରେ ପିଲାମାନେ କୁହ, କେତୋଟି ଦଳ ହେଲା ନା 1, 2, 3, 4, 5। ତାହେଲେ ଏଠାରେ ତୁମେ କେତେ ଲେଖିବ ପିଲାମାନେ ନା ପାଞ୍ଚଟି। କେତେ ଲେଖିବ ପିଲାମାନେ ନା ପାଞ୍ଚଟି। ପିଲାମାନେ ଲେଖିଦେଲ ପିଲାମାନେ। ତାପରେ ଏବେ ଆମେ ଗ ନମ୍ବର ଦେଖିବା। ତ ପିଲାମାନେ, ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦେଲେ କେତେ ଜଣ ପିଲା ଖାଇବେ? ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦେବା, ତାହେଲେ ଏଠି ଯେତେ ଚକୋଲେଟ୍ ଅଛି ମୋଟ ପିଲା କେତେଟି ଖାଇବେ? ହେଲେ କି ପିଲାମାନେ ଦେଖ, ତାହେଲେ ଚାରୋଟି ଚକୋଲେଟ୍ ଗୋଟେ ଆମେ ଘର କରିଦେବା। 1, 2, 3, 4 ଏଠାରେ ହେଲା। ଏହାକୁ ଗୋଟେ ଆମେ ଘର କରିଦେବା। ତାପରେ ଦେଖ, ଏଠି କେତେଟି ଅଛି ଦେଖ, 1, 2, 3, 4, ଚାରୋଟି ଅଛି। ତାହେଲେ ଏଠାରେ ମଧ୍ୟ ପୁଣି ଘର କରିଦେବା। ତାପରେ ଦେଖ, 1, 2, 3, 4, ଏଠାରେ ମଧ୍ୟ ସେଇଭଳି ଚାରୋଟିକୁ ଘର କରିଦେବା। ତାପରେ ଦେଖ, ଏଠାରେ ଦେଖ, 1, 2, 3, 4, ଏଠାରେ ମଧ୍ୟ ଆମେ ଚାରୋଟି କରିଦେଲେ। ତାହେଲେ ଏଠାରେ କରିଦେଲ। ତାପରେ ଦେଖ, ଏଠାରେ ମଧ୍ୟ ଦେଖ, 1, 2, 3, 4, ଚାରୋଟି। ତାହେଲେ ଏଠାରେ ମଧ୍ୟ ଆମେ ଏହାକୁ ଗୋଟେ ଘର କରିଦେବା। ଓକେ ପିଲାମାନେ, ତାପରେ ଦେଖ, 1, 2, 3, 4, ଏଠାରେ ମଧ୍ୟ ଆମେ କ'ଣ କରିବା ନା ଏଠାରେ ମଧ୍ୟ ଗୋଟିଏ ଘର କରିଦେବା। ତ ପିଲାମାନେ କରିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ ଏଠାରେ କୁହ, ଏଠି କେତେ ଜଣ ପିଲା ଚାରୋଟି ଲେଖାଏଁ ଚକୋଲେଟ୍ ଖାଇବ? ତାହେଲେ ଗଣିଦେବା, 1, 2, 3, 4, 5, 6। ତାହେଲେ ଛଅଟି ପିଲା ଖାଇବ ନା ନାଇଁ? ଏଟା ତମେ 6 ଲେଖିଦେବ, ଛଅଟି ଲେଖିଦେଲ ପିଲାମାନେ। ତ ପିଲାମାନେ ଜାଣିପାରିଲ, ଗୋଟେ ପିଲାକୁ ଯଦି ଆମେ ଚାରିଟା କରିକି ଦେବା, ଏଠାରେ ଯେତିକି ଚକୋଲେଟ୍ ଅଛି ତୁମର ଛଅଟି ପିଲାକୁ ଆମେ ଦେଇପାରିବା। ହେଲେ କି ପିଲାମାନେ? ତ ଏଇଭଳି ଭାବରେ ପିଲାମାନେ ନିଜ ବହିରେ ଲେଖିଦେବ।
ତାପରେ ଦେଖ ପିଲାମାନେ, ତଳକୁ ଦେଖିବା। ତାପରେ ଘ ନମ୍ବର। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଟିକେ ପଢ଼ିଦେବା। ଏଠାରେ କିଛି ତୁମେ ବେଲୁନ ଦେଖିପାରୁଥିବ। ଏ ଘରରେ ତିନୋଟି କରିକି ଦଳ କରାଯାଇଛି, ଏ ଘରେ ପାଞ୍ଚଟି କରିକି ଦଳ କରାଯାଇଛି। ତ ଦେଖ ପିଲାମାନେ, ତଳକୁ ପ୍ରଶ୍ନ କ'ଣ ଦେଇଛି ଦେଖ। ତିନୋଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ ଡେସ୍ଟି ପେନ୍ଥା, ପାଞ୍ଚଟି ବେଲୁନ ନେଇ ଗୋଟିଏ ପେନ୍ଥା କଲେ ଡେସ୍ଟି ପେନ୍ଥା। ତ ପିଲାମାନେ, କ'ଣ କହୁଛି ନା ତିନୋଟି ବେଲୁନକୁ ଆମେ ଗୋଟିଏ ଗୋଟିଏ ପେନ୍ଥା କରିବା। ତ ଦେଖ ପିଲାମାନେ, ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଦେଖ, ତିନୋଟି ବେଲୁନ ଅଛି ଏଇ ପେନ୍ଥାରେ। ସେଇଭଳି ଆମେ ଏଠାରେ ମଧ୍ୟ ଏଇ ତିନୋଟି ବେଲୁନକୁ ଗୋଟିଏ ପେନ୍ଥା କରିଦେବା। ଓକେ, ତାପରେ ଦେଖ, ସେଇଭଳି ଏଠାରେ ମଧ୍ୟ ଆମେ ଗୋଟିଏ ଏଇ ପେନ୍ଥାଟିକୁ, ଏଇ ତିନୋଟି ବେଲୁନକୁ ପେନ୍ଥା କରିଦେବା। ଏଠାରେ ମଧ୍ୟ ଏଇ ବେଲୁନଟିକୁ ଆମେ ଗୋଟିଏ ପେନ୍ଥା କରିଦେବା। ତ ପିଲାମାନେ, ଏଇଟା ପେନ୍ଥା କରିସାରିଲା ପରେ ଆହୁରି ତୁମର ଦୁଇଟି ବେଲୁନ ବାକି ରହୁଛି ନା ନାଇଁ? ତାହେଲେ ତୁମେ ଏଠାରେ ଲେଖିଦେବ କେତୋଟି ପେନ୍ଥା ହେଲା? 1, 2, 3, 4। ତାହେଲେ ଚାରୋଟି ପେନ୍ଥା ହେଲା, ତୁମେ ଏଠାରେ 4 ଲେଖିଦେବ। ତାପରେ ଦେଖ, ଏପଟେ ଦେଖ ପିଲାମାନେ, ପାଞ୍ଚଟିରେ ଗୋଟିଏ ପେନ୍ଥା। ତାହେଲେ ପାଞ୍ଚଟି ପାଞ୍ଚଟି ବେଲୁନକୁ ଆମେ କ'ଣ କରିବା ନା ପେନ୍ଥା ତିଆରି କରିବା। ତ ପିଲାମାନେ ଦେଖ, କେଉଁଭଳି ଭାବରେ ନିଜ ପେନସିଲରେ ପେନ୍ଥା କରିବ। ଦେଖ, ଗୋଟେ କରିଦେଲ, ପୁଣି ଏଟାକୁ ଗୋଟେ କରିଦେବ। ହେଲା କି ପିଲାମାନେ? ପେନ୍ଥା କରିଦେଲ। ତାହେଲେ ଏଠି କୁହ, ଏଇ ତିନୋଟି ପେନ୍ଥା ପରେ ଗୋଟିଏ ବେଲୁନ ବଳିଲା ନା ନାଇଁ ପିଲାମାନେ? ତାହେଲେ ଏଠି କେତୋଟି ପେନ୍ଥା ହେଲା? 1, 2, 3, ତାହେଲେ ତିନୋଟି। ତାହେଲେ ତୁମେ ଏଠାରେ 3 ଲେଖିଦେବ। ତୁମେ ଏଠାରେ କେତେ ଲେଖିବ? 3 ଲେଖିଦେବ। ଓକେ ପିଲାମାନେ, ବୁଝିପାରୁଛ? ପାଞ୍ଚଟି ଲେଖାଏଁ ବେଲୁନକୁ ନେଇ ପେନ୍ଥା ତିଆରି କଲେ ତୁମର ତିନୋଟି ପେନ୍ଥା ଏବଂ ଗୋଟିଏ ପିସ୍ ବଳିଯିବ। ଏବଂ ଯଦି ଆମେ ତିନୋଟି ଲେଖାଏଁ ବେଲୁନକୁ ନେଇ ଗୋଟିଏ ପେନ୍ଥା ତିଆରି କରିବା, ତାହେଲେ ଚାରୋଟି ପେନ୍ଥା ହେବ। ହେଲେ କି ପିଲାମାନେ? ତାହା ବି ଆହୁରି ଦୁଇଟି ବଳିଯିବ। ତ ଏଇଭଳି ପିଲାମାନେ ନିଜ ବହିରେ କରିଦେବ। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ, ତାପରେ ଦେଖ ତୁମର 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ନିଜେ 15ଟି ବେଲୁନ ଚିତ୍ର କର, ଚାରୋଟି ବେଲୁନର ଗୋଟିଏ ପେନ୍ଥା କର। କ'ଣ କହୁଛି ପିଲାମାନେ ନା ତୁମେ 15ଟି ବେଲୁନ ନେଇକି, କ'ଣ କହୁଛି ପିଲାମାନେ ନା ଆମେ 15ଟି ବେଲୁନ ଚିତ୍ର କରିବା, ସେଥିମଧ୍ୟରୁ ଚାରୋଟି ଲେଖାଏଁ ବେଲୁନକୁ ଆମେ ଗୋଟେ ଗୋଟେ ପେନ୍ଥାରେ ରଖିବା। ତ ପିଲାମାନେ ଦେଖ, ବେଲୁନ କେଉଁଭଳି ଚିତ୍ର କରିବ ଦେଖ। ତ ପିଲାମାନେ ଦେଖ, 3। ତ ଏଇଭଳି ଭାବରେ ନିଜ ବହିରେ ଆଙ୍କିଦେବ ପିଲାମାନେ, ଏବଂ ତାକୁ ମଧ୍ୟ ତୁମେ ରଙ୍ଗ ଦେଇପାରିବ ମଧ୍ୟ। ଓକେ ପିଲାମାନେ, 2, 4, 6, 8ଟି ହେଇଗଲା, 8ଟି ହେଇଛି। କେତୋଟି ହେଲା ପିଲାମାନେ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13, 13, 14, 15। ତାହେଲେ 15ଟି ହେଇଗଲା ବେଲୁନ। ଏବେ ଚାରୋଟି କରି ଆମେ ଗୋଟେ ଗୋଟେ ଦଳ କରିବା। ଚାରୋଟି କରି ଆମେ କ'ଣ କରିବା ନା ଗୋଟେ ଗୋଟେ ପେନ୍ଥା କରିବା। ତ ପିଲାମାନେ ଦେଖ, କେଉଁଭଳି କରିବା ଦେଖ। ଏଇ ଚାରୋଟି ବେଲୁନକୁ ଆମେ ଗୋଟିଏ ପେନ୍ଥା କରିଦେବା। ଓକେ, ତାପରେ ପୁଣି ଏଇ ଚାରୋଟି ବେଲୁନକୁ ପୁଣି ଗୋଟେ ପେନ୍ଥା ଆମେ କରିଦେବା। ସେଭଳି ଏଇ ଚାରୋଟି ବେଲୁନକୁ ପୁଣି ଆମେ ଗୋଟେ ପେନ୍ଥା କରିଦେବା, ଆଉ ତିନୋଟି ବଳି ଯିବ। ହେଲେ କି ପିଲାମାନେ? ତାହେଲେ କ'ଣ କହୁଛି ପ୍ରଶ୍ନ ଦେଖ, କେତୋଟି ପେନ୍ଥା କଲ? କେତୋଟି ପେନ୍ଥା ହେଲା ପିଲାମାନେ? ଚାରୋଟି। ତମେ ଏଠି ଲେଖିଦେବ ଚାରୋଟି, ଚାରୋଟି। କେତୋଟି ବେଲୁନ ପଡ଼ିଲା? କେତୋଟି ବେଲୁନ ପଡ଼ିଲା ପିଲାମାନେ? ନା 1, 2, 3ଟି। ତାହେଲେ ତମେ ଏଠାରେ କେତେ ଲେଖିବ? 3 ଲେଖିଦେବ। ତ ପିଲାମାନେ ବୁଝିପାରୁଛ ନା ନାହିଁ? ଏଠାରେ ଆମେ 15ଟି ବେଲୁନରେ ଚାରିଟା ଲେଖାଏଁ ଗୋଟିଏ ପେନ୍ଥା କଲେ ତୁମର ତିନୋଟି ପେନ୍ଥା ହେବ। 4 ତିରିକି 12, ଆଉ ତିନୋଟି ବଳିଯିବ। ପିଲାମାନେ କ୍ଲିଅର କରିଦେଲ ପିଲାମାନେ? ଏଇ ଯେଉଁ ବେଲୁନ ଚିତ୍ର ଗୁଡ଼ିକ ପିଲାମାନେ କରିବ, ଏହାକୁ ତୁମେ ପେନସିଲରେ କରିପାରି ତାକୁ ପୁଣି ରଙ୍ଗ ଦେଇପାରିବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ କାର୍ଯ୍ୟ ଭିଡ଼ିଓଟି ଶେଷ ହୋଇଛି।
ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.